ଆସିଲୁଣି ଶୁକ୍ରବାର ଦିନଠୁ।
ଶୁକ୍ରବାରଠୁ ଆସିଲେଣି?
ଆସିଲୁଣି।
ସବୁଦିନ ଆସୁଛନ୍ତି?
ସବୁଦିନ ଆସୁଛୁ।
କାହିଁକି?
ସବୁଦିନ ଆସୁଛୁ। ଶୁକ୍ରବାର ଆଇଲା ବେଳେ 85 80ରେ ପଡ଼ୁଛୁ। କାଲି ଆସିଥିଲୁ ସେମିତି 3ଟା 2ଟା ରାତିରୁ 4ଟା ରାତିରୁ ଆସିଲୁ। ଆସିଲା ବେଳକୁ ଆଉ ହେଲାନି, ଯେଉଁ ଗଣ୍ଡଗୋଳ ହେଲା, ନମ୍ବର ସରିଗଲା, ଟିକେଟ୍ ବନ୍ଦ କରିଦେଲେ। ଯେଉଁ ଟିକେଟ୍ ବନ୍ଦ କରିଦେଲେ, ତମେ ଆପଣ ଯେଉଁ କରୁଛନ୍ତି, ଧର 100କୁ 103 ଭିତରେ ରଖିବୁ କି 105 ଭିତରେ କି 115 ଭିତରେ, ତମେ ଲୋକଙ୍କୁ ଠିଆ କରାଉଛ 200 250 ଲୋକ, ଜମା 60 70 ଲୋକ ଦେଉଛନ୍ତି। ତାପରେ ଗେଟ୍ ବନ୍ଦ କରିଦେଉଛନ୍ତି। ବନ୍ଦ କରିଦେଲେ ଆଉ ସବୁ ଲୋକ ଫେରିକି ଯାଉଛନ୍ତି। ଆମେ ଏମିତି କରି କରି ଫେରିକି ଯାଉଛୁ।
ତାହେଲେ ଚିକିତ୍ସା କେମିତି ହବ ଏତେ ଦିନ, 5 ଦିନ?
ଏତେ ଦିନ ହେଲେ ଗୋଟେ ପେସେଣ୍ଟ ଯଦି ଏତେ ଦିନ ଯାକେ ରହିବ, ତାହେଲେ ପେସେଣ୍ଟ ୱାର୍ଡ଼ରେ।
ପୁଣି ୱାର୍ଡରେ?
ତାହେଲେ ଆମେ ତମକୁ କ'ଣ କରିବୁ?
କାହିଁକି କଣ ଏଠି ଅଧିକା କରୁନାହାନ୍ତି?
ତାହେଲେ ଆମେ ଯଦି ପ୍ରାଇଭେଟ ଆପଣ ଯଦି ଆମେ ଯଦି ଲେଖି ଦିଅନ୍ତୁ ପ୍ରାଇଭେଟରେ କରିବୁ। ଯଦି ପ୍ରାଇଭେଟରେ କରିବୁ, ଯଦି ତମେ ଆପଣ ତ ଦେଖୁନାହାନ୍ତି, ଆମେ ଫିନା ପ୍ରାଇଭେଟରେ କରିବା ଲାଭଟା କ'ଣ ଅଛି? ଆମେ ବି ପ୍ରାଇଭେଟରେ କରିଛୁ, ବିରିଡ଼ିରେ କରିଥିଲୁ, ସେ ଆପଣ ଦେଖିଲେନି, ସେଠୁ ଆମେ ଗଭର୍ଣ୍ଣମେଣ୍ଟକୁ ଆସିଲୁ।
ତାମାନେ ତମେ ଏମିତି ସ୍ତ୍ରୀ ଲୋକ ଆସିକି ଏଠି ଏମିତି 5 ଦିନ ହେଲା ଠିଆ ଆଜି ବି ହବ କିଛି guarantee?
ଆଉ କ'ଣ କରିବା? 5 ଦିନ ହେଲା ଠିଆ ହଉଛୁ। ଆଉ ଆଜି ବି ଗ୍ୟାରେଣ୍ଟି ନାହିଁ। ଆଜି ପୁଣି ଅଛି ବି ସେକେଣ୍ଡ ସଟର, ଯେଉଁ ମୋ ଦିଦି ଅଛି ବୋଲିକି ମୋର ଅଛି ବୋଲି।
ପ୍ରାଇଭେଟକୁ ଗଲନି, ଗଭର୍ଣ୍ଣମେଣ୍ଟକୁ କାହିଁ ଆଇଲ?
ପ୍ରାଇଭେଟ ଯିବେ ଯେ, ପ୍ରାଇଭେଟ ରିପୋର୍ଟ କଲା ବେଳକୁ ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି, ସେ ଆଉ ଥରେ ଲେଖା କରୁଛନ୍ତି।
ନାଇଁ, ଆପଣ ପ୍ରାଇଭେଟକୁ ଚିକିତ୍ସା ପାଇଁ ଗଲେନି, ଗଭର୍ଣ୍ଣମେଣ୍ଟକୁ କାହିଁ ଆଇଲେ? ରୁହ ଭାଇ, ତମେ ପଚାରୁଛି। ପ୍ରାଇଭେଟକୁ ଗଲନି, ଗଭର୍ଣ୍ଣମେଣ୍ଟକୁ?
ଯଦି ଶୁଣ, ପ୍ରାଇଭେଟକୁ ଯଦି ଆମେ ଯିବୁ, ପ୍ରାଇଭେଟ ସମ୍ପୂର୍ଣ୍ଣ କଲା ବେଳକୁ ଆମ ତ ସେମିତି ଆର୍ଥିକ ଦରକାର। ଆଉ ଆମେ ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ହେଇଛି? ଯଦି ଗଭର୍ଣ୍ଣମେଣ୍ଟ ଯଦି ହେଇନଥାନ୍ତା, ଆମେ ପ୍ରାଇଭେଟ ଦେଖେଇଥାନ୍ତୁ। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ହେଇଛି?
ଆପଣ କହୁଛନ୍ତି ପଇସା ଥାନ୍ତା ଆମେ ତ ଯାଇଥାନ୍ତୁ।
ଯାଇଥାନ୍ତୁ।
କାହିଁ ଏଠି 5 ଦିନ?
ଆମେ କାହିଁ କରିଥାନ୍ତୁ?
ଏବେ କିଛି ବାଟ ନାହିଁ।
ଆଉ ଏବେ କୋଉଠି ବାଟ ଅଛି?
5 ଦିନ ହଉ, 10 ଦିନ ହଉ,
ଯାହା ବି ହେଲେ ଆମେ ଏଠି କରିବୁ। ଆଉ ତେଣୁକରି ରହିକି ବି କରିପାରିବୁ। ଆଉ ଆମେ ବି ଏଇଠି ରହିବୁ।
ଦରକାର ପଡ଼ିଲେ ରୋଗ ବଢ଼ିଲେ ବି ଆଉ କିଛି ବାଟ ନାହିଁ।
ଆଉ ବାଟ କୋଉଠି ଅଛି? ତେଣୁ ତାଙ୍କ ହାତର କଥା ନା, ସେମାନେ ଚାହିଁଲେ ମଣିଷକୁ ମାରିପାରିବେ, ଚାହିଁଲେ ବି ମଣିଷକୁ ବଞ୍ଚେଇ ପାରିବେ ନା। ଆମେ ତାଙ୍କୁ ତ ଜୋର କରି କହିପାରିବୁନି।
ଆଜି ତ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି 250।
ଷ୍ଟ୍ରାଇକ୍ କରିଛନ୍ତି, ସେ କହିଛନ୍ତି 60 ପର୍ଯ୍ୟନ୍ତ ଅଛି। ଆମେ ସେଇଥିପାଇଁ ଅପେକ୍ଷା କରୁଛୁ। 41ରେ ପଡ଼ିଛି। ଆମେ ଯଦି 41 ଭିତରେ ଆମେ 50 ଜଣ ଭିତରେ ଯଦି ହେଇପାରେ, ଆମର ବି ହେଇପାରେ।
ତମ ଭାଗ୍ୟ।
ହଁ, ଆମେ ଟିକେ ଭରସା କରିଛୁ।
ନାଇଁ, ଏଇଟା କଣ ତମ ଭାଗ୍ୟ?
ଭାଗ୍ୟ।
ଆମେ ଆସିଲୁଣି 3 ଦିନ ହେଲାଣି ଆସିଲୁଣି।
କାହିଁକି?
ସେଇ ଅଲ୍ଟ୍ରାସାଉଣ୍ଡ ପାଇଁ ଫେରି ଫେରିକି ଯାଉଛୁ।
କାହିଁକି ଫେରୁଛନ୍ତି?
ଏଇଠି ଏଇଭଳିଆ ସିରିଏଲରେ ଗୋଟେ ମେସିନ୍ ଅଛି, ଯଦି ପ୍ରବଳ ଭିଡ଼ ରହୁଛି, ସେଇଥିପାଇଁ ଲୋକମାନଙ୍କର ବ୍ୟବସ୍ଥା ଏମିତି ଆଉ କ'ଣ। ତାପରେ ଭିତରିଆ ସେମାନଙ୍କର କିଛି କାମ ଲୋକ ଅଛନ୍ତି, ସେମାନେ ସବୁ ଭିତରେ ଯାଇକି ଲୋକମାନଙ୍କୁ ଇଏ କରିକି 130 120 ଭଳିଆ ଲୋକ ନେଉଛନ୍ତି। ତାପରେ ବାକି 200 ଲୋକ ଛିଡ଼ା ହେଇଥିବେ, ତାଙ୍କୁ ବିଦାୟ କରିଦେଉଛନ୍ତି, କାଲିକି ଆସ। ସେଠି ସେ କହୁଛନ୍ତି ଆଣନ୍ତୁ ତ, ଆପଣ ଆଣନ୍ତୁ। ଆଣିଲା ପରେ ସେ ଟାଇମ୍ ଦେଉଛନ୍ତି ଆମକୁ। ସ୍ନାୟୁ ବିଭାଗର ବି ଚେକ୍ କରିବା ପାଇଁ ଦେଇଥିଲେ, ସେ କହିଛନ୍ତି 19 ତାରିଖ ଟାଇମ୍ ଦେଇଛନ୍ତି। ପେସେଣ୍ଟ ସେମିତି ପଡ଼ିଛି, 19 ତାରିଖ ପରେ ଯାହା ଟ୍ରିଟମେଣ୍ଟ ହେବ।
ତା ଭିତରେ ତ ଟ୍ରିଟମେଣ୍ଟ ହେଇପାରିବନି।
ତା ଭିତରେ ଯାହା ଯେମିତି ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛନ୍ତି। ଆମେ ରାତି 3ଟା 2ଟା ଯେତେବେଳେ ଯାହାର ଇଏ ଆସିଲା ଆସୁଛୁ, ଆସିକି ଲାଇନରେ ଛିଡ଼ା ହେଉଛୁ।
ରାତି 2ଟାରୁ ଆସୁଛନ୍ତି?
ହଁ, 2ଟା 3ଟାରୁ ଆସିକି ଲୋକ ସବୁ ଛିଡ଼ା ହେଉଛୁ ଆମେ।
ଏଇଠି ଠିଆ ହେଉଛନ୍ତି?
ଆଜ୍ଞା।
ତାପରେ କ'ଣ କରୁଛନ୍ତି?
ତାପରେ ଆସିକି ଜଣକୁ ଭାଇକି ରଖିଦେଲୁ, ଭାଇ ଆମେ ଯାଉଛୁ, ଝାଡ଼ା ଯାଉଛୁ, ଯିଏ ଯାଇକି ପୁଣି ଆସିକି ପୁଣି ଆମ ଲାଇନରେ ଛିଡ଼ା ହେଉଛୁ, ଏଇଭଳିଆ କରୁଛୁ।
ତାପରେ ଯେତେବେଳେ ହଉନି ପୁଣି ଫେରିକି ପଳଉଛନ୍ତି?
ପୁଣି ଫେରିକି ଯାଉଛୁ। କାଲି ଏମିତି ଫେରିକି ଯାଇଥିଲୁ, ପୁଣି ଆଜି ଆସିଛୁ।
ଆଜି ହବ?
ଆଜି ହେବ କି ନ ହେବ ଆମେ କେମିତି ଯାଉଛୁ? ଆଜି ସେ କହୁଛନ୍ତି ହାଫ୍ ଡେ ଅଛି, 60 ଜଣ ଦେଖିବେ।
ଆଜି ଡାକ୍ତରମାନେ ମଧ୍ୟ ଯୋଉ ହାଉସ୍ ସର୍ଜନ ଷ୍ଟ୍ରାଇକ୍ରେ ଅଛନ୍ତି।
ହଁ, ତେଣୁକରି ସେ ଦେଖିବେ ନ ଦେଖିବେ ଆମେ କେମିତି କହିପାରିବୁ ଆଜ୍ଞା?
ଆଜି ପୁଣି ଫେରିକି ଯିବେ?
ପୁଣି ଫେରିକି ଯିବୁ।
ଆଜ୍ଞା, ପ୍ରାଇଭେଟକୁ ପଳଉନାହାନ୍ତି, ଗଭର୍ଣ୍ଣମେଣ୍ଟ କାଇଁ ଆସୁଛନ୍ତି?
ଆମର ଅର୍ଥ ଅଭାବରୁ ଆମେ ଏଠିକି ଆସୁଛୁ। ଆଉ ଅର୍ଥ ଅଭାବ ନଥିଲା ସେ ବି ଯାଇକି ବାହାରେ ଦେଖୁଛନ୍ତି। ଗୋଟେ ଗୋଟେ ରୋଗ କହୁଛନ୍ତି ଆମେ ଏଠି ହେଇପାରିବନି, ଯାଅ ତମେ SCB ଯାଅ। ଆମେ ଏଠି ସୁବିଧା ନେଇକି ଆସୁଛୁ।
ପଇସା ଥିଲେ ଏଠି ଆସନ୍ତିନି କାହିଁକି ପଇସା?
ହଁ, ପଇସା ନାହିଁ ଏଠି, ଆମେ ଆସୁଛୁ କ'ଣ ପାଇଁ ଏଠି?
ଆଉ ଏଇଠି ଆସିଲେ ଏମିତି ଯଦି 5 ଦିନ 6 ଦିନ ଫେରିକି ଯିବ, ରୋଗ ବଢ଼ିବ।
କ'ଣ କରିବା ଆଉ ଆମେ? ଆଉ କ'ଣ କରିପାରିବୁ ଆଉ? ଏଇଟା ଯାହା ଆପଣ ନାଇଁ, ଏଠୁ କୁଆଡ଼େ ଆଉ ଯାଇପାରିବୁନି।
ଏଠୁ ତ କୁଆଡ଼େ ଯାଇ ବି ପାରିବନି। ଏଠୁ କୁଆଡ଼େ ଯାଇପାରିବ?
ନାଇଁ ଆଜ୍ଞା।
ଏଠୁ କୁଆଡ଼େ ଯାଇପାରିବ?
ନାଇଁ।
ତାହେଲେ କେମିତି ରୋଗୀ ସେବା ହେବ?
ରୋଗୀ ମରିବ ଆଉ କ'ଣ, ଛଟପଟ ହେଇକି ରୋଗୀ ମରିବ ଏଠି।
ତାହେଲେ SCB medical ଆସିବାର କ'ଣ ଏଇ କାରଣ, ରୋଗୀ ମରିବ?
ସେଟା ମରୁଛନ୍ତି ତ ଆଉ ମରିବ କ'ଣ, ରୋଗୀ ମରୁଛନ୍ତି। କାଲି ଆମର ସେଇ ଓଲ୍ଡ ୱାର୍ଡ଼ ପଟେ 2 ନମ୍ବର ତାଲାରେ ଗୋଟେ ଲୋକ ମରିଗଲା ସେମିତି।
ମୋ ନାଁ ବାସନ୍ତୀ ନାୟକ।
ବାସନ୍ତୀ ନାୟକ, କୋଉଠୁ ଆସିଥିଲ?
ସୁରୁରୁ ଆସିଥିଲି।
ଆଚ୍ଛା, କ'ଣ ହେଇଛି କାହାର?
ସେ ମୋ ସ୍ୱାମୀଙ୍କର ପେଟ ଅଲ୍ଟ୍ରାସାଉଣ୍ଡ ହବ।
ହଁ, ଆଚ୍ଛା, ତମେ କାହିଁ ଏମିତି ଅସୁବିଧା? ତମେ ତ ଠିଆ ହେଇକି ଲାଇନରେ ଠିଆ ହବ।
ଗୋଡ଼ ହାତ ସବୁ ମାନେ ଠିଆ ହେଇକି ବିନ୍ଧିଲାଣି ସକାଳ।
କେତେ ଦିନ ହେଲା ଠିଆ ହେଲାଣି?
କାଲିରୁ।
କାଲିଠୁ ଠିଆ ହେଲାଣି? ହଁ।
ହଁ।
ଏବେ ବର୍ତ୍ତମାନ ପୁଣି ବସିବାକୁ ପଡୁଛି। ଆଚ୍ଛା, ବର୍ତ୍ତମାନ କ'ଣ କେମିତି ହବ? ଏ ତ ଲାଇନ୍ ଏତେ ଲାଗିଛି, ତମେ କ'ଣ ତା ଭିତରେ କରିପାରିବ?
ନା, ଲେଟ୍ ହବ।
ହଁ, କ'ଣ କରିବ ପୁଣି?
ମୁଁ କରି ନେଇକି ଯାଇତେ ହବ ଆଉ ମେଡ଼ିକାଲରେ ଅଛନ୍ତି ଆଡ଼ମିସନ୍ ହେଇକି ମୋ ସ୍ୱାମୀ।
ହଁ, ଆଉ କିଛି ବାଟ ନାହିଁ?
ଆଉ କ'ଣ କରାଯିବ ମୁଁ ଆଉ ଜାଣିନି।
ତମ ଆଗରେ ଏତେ ଲୋକ, ତମେ ତାଙ୍କ ପଛରେ, ଏମିତି ତମ ଗୋଡ଼ ଖରାପ, ତମେ ତାଙ୍କ ସାଙ୍ଗରେ ପାରିବ?
ନା।
ହଁ, କ'ଣ କରିବ ପୁଣି?
ପଳେଇ ଯିମି ଆଉ ବସି ବସିକି ଆଉ।
ଆଉ କ'ଣ କରିବୁ?
ଆମେ ଆଜି ଜୁନ୍ ମାସରୁ ହେଲାଣି, ଆମେ 3 ଦିନ ଆସୁଛୁ, ଫେରି ଫେରି ଯାଉଛୁ।
କାହିଁ ଫେରୁଛନ୍ତି?
ଆଉ 130 ଟଙ୍କା ନେଉଛନ୍ତି, ଅଧିକା ନେଉନାହାନ୍ତି, ଆଉ କ'ଣ?
କାହିଁ ଆପଣ ଆଗରୁ ଆସୁନାହାନ୍ତି? ଯେମିତି ଲୋକ ରାତି 2ଟାରୁ ଆସି
ଆଉ ରାତି 3ଟାରୁ ଆସିଛି, ଆସିଲା ବେଳେ ଲାଇନ୍ ଲାଗିଲେଣି। 3ଟା ରାତିରେ ଆସିଲା ବେଳେ ଲାଇନ୍ ଲାଗିଛନ୍ତି।
କାହିଁ ପ୍ରାଇଭେଟରେ କରିଦେଉନାହାନ୍ତି?
ପ୍ରାଇଭେଟରେ ଗ୍ରହଣ କରୁନାହାନ୍ତି ଡକ୍ଟର।
କେମିତି କ'ଣ ହବ? କ'ଣ ଏମିତି ଚାଲିଥିବ?
ଆଉ ସେମିତି ଚାଲିଛି, ଆଉ କ'ଣ କରିବା?
ଫେରି ଫେରି ଯାଉଥିବେ?
3 ଦିନ ହେଲା ଫେରି ଫେରି ଯାଉଛୁ।
ସରକାର ପା ଚେଞ୍ଜ ହେଲାଣି।
ଚେଞ୍ଜ ହେଲେ ସରକାର କେଉଁଠି ଗ୍ରହଣ କଲେଣି? କୌଣସି କାର୍ଯ୍ୟ ଗ୍ରହଣ କଲେଣି? କିଛି କରୁନାହାନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି।
ପୁରୁଣା ସରକାର ତ ଏମିତି ଚାଲିଥିଲା।
ପୁରୁଣା ନା, ପୁରୁଣା ସରକାର ବହୁତ ଭଲ କାମ କରୁଛନ୍ତି।
ଭଲ ଏମିତି ଲୋକ ଆଉ ଲାଇନ୍ ସରକାର ଚେଞ୍ଜ ହେଲା ପରେ ଲାଇନ୍ ଲଗେଇଲେ।
ଏ ନା ନା। ସେ ହଁ।
ଆଗରୁ ଅଲ୍ଟ୍ରାସାଉଣ୍ଡ ସବୁ ଠିକ୍ ହଉଥିଲା।
ହଁ, ଡେଟ୍ ଦେଉଥିଲେ, ଡେଟ୍ ଗ୍ରହଣ କରୁଥିଲେ, ଡେଟ୍ ଦେଉନାହାନ୍ତି।
ଏବେ ଆଉ ଡେଟ୍
ନା, ମେସେଜ ଛାଡ଼ିବେ, ମେସେଜ ଛାଡ଼ୁନାହାନ୍ତି।
ମେସେଜ ଛାଡ଼ୁନାହାନ୍ତି।
ନା, କିଛି କରୁନାହାନ୍ତି। ଡକ୍ଟରମାନେ କାହାରି କଥା ଶୁଣୁନାହାନ୍ତି, ବହୁତ ହଇରାଣ କରୁଛନ୍ତି ଲୋକମାନେ ସମସ୍ତେ।
ହଇରାଣ କରୁଛନ୍ତି?
ନର୍ସ ମାନେ କହୁଛନ୍ତି ଆମେ ଗୋଟେ ଭଗବାନ। ଆମେ ଗୋଟେ ଗୋଟେ ଭଗବାନ।
ଆଚ୍ଛା ଆଚ୍ଛା।
ହଁ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। କିରେ, ସାଇଡ୍ ହେଇଯାଅ କଣ ପାଇଁ?
ଆମେ କଣ କୁକୁର, ଛେଳି?
ଆମେ ଖରାପ ବ୍ୟବହାର କରୁଛନ୍ତି, ମାନୁନାହାନ୍ତି, କହୁଛନ୍ତି ଆମେ ଗୋଟେ ଗୋଟେ ଭଗବାନ। ବହୁତ ହଇରାଣ କରୁଛନ୍ତି। ନର୍ସ ଡକ୍ଟର ମାନୁନାହାନ୍ତି କାହାକୁ। ସରକାର ଚେଞ୍ଜ ହେଲା ପରେ ସେ କହୁଛନ୍ତି ଆମେ ଗୋଟେ ଗୋଟେ ଭଗବାନ ହେଇଗଲୁ, ଆମେ କାହାରିକୁ ମାନିବୁନି। ତାକୁ ବହୁତ ହଇରାଣ ହେଉଛନ୍ତି। ମୁଁ ତ ଆର ମାସ ଜୁନ୍ ମାସରୁ 3 ଥର 4 ଥର ଫେରିଲିଣି। ମଝିରେ ଆସିଥିଲି, ଫେରି ଯାଇଥିଲି, ଏବେ 3 ଦିନ ହେଲା ଡେଲି ଫେରୁଛି।